ଚମକିଲା ତୃପ୍ତିଙ୍କ ଭାଗ୍ୟ। ରଣବୀର କପୁରଙ୍କ ପରେ ଏହି ହିରୋ ସହ କରିବେ ରୋମାନ୍ସ। ପୁଣି ସମସ୍ତଙ୍କ ହୃଦୟରେ ନିଆଁ ଲଗାଇବେ ତୃପ୍ତି। ହଁ ଦର୍ଶକ ବନ୍ଧୁ, ଆନିମଲ ଫେମ୍ ତୃପ୍ତି ଡିମ୍ରି। 2023 ବର୍ଷ ତୃପ୍ତିଙ୍କ ପାଇଁ ଭଲ ଥିଲା। ଆନିମଲରେ ରଣବୀର କପୁରଙ୍କ ସହ ଇଣ୍ଟିମେଟ୍ ସିନ୍ ଦେଇ ଲାଇମଲାଇଟକୁ ଆସିଥିଲେ। ଏହାପରେ ସେ ପାଲଟିଥିଲେ ଫ୍ୟାନ୍ସଙ୍କ ପାଇଁ ନ୍ୟାସନାଲ କ୍ରସ୍। ତେବେ ବର୍ଷ ଶେଷ ପୂର୍ବରୁ ଅଭିନେତ୍ରୀଙ୍କ ହାତରେ ଆଉ ଏକ ଫିଲ୍ମ। ସମସ୍ତଙ୍କ ମନରେ ରାଜ କରୁଥିବା ତୃପ୍ତି ଏବେ ପୁଣି ଥରେ ନିଆଁ ଲଗାଇବେ। ଖୁବ୍ ଶୀଘ୍ର ତୃପ୍ତି ଆଶିକ 3ରେ ନଜର ଆସିବେ। ଯାହା ଖବର ମିଳିଛି, ତୃପ୍ତି କାର୍ତ୍ତିକ ଆର୍ୟନଙ୍କ ସହ ଏକ ନୂଆ ପ୍ରୋଜେକ୍ଟରେ କାମ କରିବେ। ଅନୁରାଗ ବାସୁ ଏବଂ ଭୂଷଣ କୁମାରଙ୍କ ଆଗାମୀ ଫିଲ୍ମ ଆଶିକ 3 ପାଇଁ ତୃପ୍ତିଙ୍କୁ ସାଇନ୍ କରାଯାଇଛି। ରଣବୀର କପୁରଙ୍କ ପରେ ତୃପ୍ତି କାର୍ତ୍ତିକ ଆର୍ୟନଙ୍କ ସହ ଆଶିକ 3ରେ ରୋମାନ୍ସ କରିବେ। ଏହି ରୋମାଣ୍ଟିକ୍ ଚଳଚ୍ଚିତ୍ର ପାଇଁ କାର୍ତ୍ତିକଙ୍କ ନାମ କିଛି ସମୟ ପୂର୍ବରୁ ଫାଇନାଲ ହୋଇଥିଲା। ଏବେ ତାଙ୍କ ନାୟିକାଙ୍କୁ ମଧ୍ୟ ଡିସାଇଡ୍ ହୋଇସାରିଛି। ଭାବି 3 ଅର୍ଥାତ୍ ତୃପ୍ତି ହିଁ କାର୍ତ୍ତିକଙ୍କ ନାୟିକା ହେବେ। ଏହା ଜଣାପଡ଼ିବା ପରେ କାର୍ତ୍ତିକଙ୍କ ପ୍ରଶଂସକମାନେ ବେଶ୍ ଖୁସି ହୋଇଯାଇଛନ୍ତି। ଦୁହିଁଙ୍କୁ ଆଶିକ 3ରେ ରୋମାନ୍ସ କରୁଥିବା ଦେଖିବାକୁ ମିଳିବ। ତୃପ୍ତିଙ୍କ ହଟ୍ ଲୁକ୍ ଆଉ କାର୍ତ୍ତିକଙ୍କ ଦମଦାର ପରଫର୍ମାନ୍ସ ଭର୍ତ୍ତି ଅପକମିଂ ଫିଲ୍ମକୁ ନେଇ ଏବେ ସବୁଠି ଚର୍ଚ୍ଚା। ସୋସିଆଲ ମିଡିଆରେ ଦୁହିଁଙ୍କ ଯୋଡ଼ିଙ୍କୁ ନେଇ ବେଶ୍ ପ୍ରଶଂସା କରାଯାଉଛି। ତେବେ ନିର୍ମାତାଙ୍କ କହିବା ଅନୁସାରେ କାର୍ତ୍ତିକ ଆଉ ତୃପ୍ତିଙ୍କ ଯୋଡ଼ି ଆଶିକ 3 ପାଇଁ ପୁରା ଫିଟ୍। ଆଉ ଯୋଡ଼ି ରୂପେଲି ପରଦାରେ ଏବେ ହଇଚଇ ସୃଷ୍ଟି କରିବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।